Hello friends, welcome to Jhadeswar Education YouTube channel. ମୁଁ ଆପଣମାନଙ୍କୁ ଆଉ ଗୋଟେ ଜବ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ମୁଁ ପ୍ରଥମେ କ୍ଷମା ମାଗିବାକୁ ଚାହୁଁଛି, କାହିଁକି ନା ଏଇ ଜବ୍ଟା ଡିସେମ୍ବର ମାସରେ ବାହାରିଥିଲା। ମୁଁ ଆର ଇନଫର୍ମେସନ୍ ଦେଇପାରିଲି ନାହିଁ। କିନ୍ତୁ ଏହାର ଲାଷ୍ଟ ଡେଟ୍ ଆଉ 4 ଦିନ ଅଛି। 15 ତାରିଖ, 15 ଫେବୃଆରୀ 2021 ଏହାର ଲାଷ୍ଟ ଡେଟ୍ ଅଛି। ହେଲେ ବି ମୁଁ କିଛି 15 ତାରିଖ ଫେବୃଆରୀ ମାସ 2021 ଏହାର ଲାଷ୍ଟ ଡେଟ୍ ଅଛି। ହେଲେ ବି ଯିଏ ଜାଣିନାହାନ୍ତି, ସେମାନେ ଏଇ ଇନଫର୍ମେସନ୍ ଦ୍ୱାରା କିଛି ଜାଣିପାରିବେ। ତ ଏହି ଜବ୍ଟା ହେଉଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ତରଫରୁ ଜବ୍ଟା। ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ସେଇ PDF ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସେଇ PDF, ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ଦେଖନ୍ତୁ, ଏଠି ଲେଖା ହେଇଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ପୋଷ୍ଟ ନେମ୍ ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ପୋଷ୍ଟ ନେମ୍ ହେଉଛି district coordinator. Number of post per district one post. Graduation. ଏହାର ସାଲାରୀ ରହିବ 16,500 ଟୁ 19,500। ତାପରେ ଦେଖନ୍ତୁ, ବ୍ଲକ୍ କୋଅର୍ଡ଼ିନେଟର ପୋଷ୍ଟ ଅଛି, ପର୍ ବ୍ଲକ୍ ୱାନ୍ ପୋଷ୍ଟ। ଏଇଟା ବି କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଏହାର ଦରମା ରହିବ ଏତିକି, 15,000ରୁ 17,500। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର, ଏଇଟା ବି ପର୍ ବ୍ଲକ୍ ୱାନ୍ ପୋଷ୍ଟ। ଏଇଟା ମାଗିଛି 10th +2 with computer knowledge. ଏହାର ସାଲେରୀ ରହିବ 13,500ରୁ 15,500। ଆଉ ଗୋଟେ ପୋଷ୍ଟ ରହିଛି ଶେଷରେ, ବ୍ଲକ୍ ସର୍ଭେ। ଦେଖନ୍ତୁ, ଏଇଟା ବ୍ଲକ୍ ସର୍ଭେ। ଏଇଟା ପର୍ ବ୍ଲକ୍ ଫୋର୍ ପୋଷ୍ଟ। ତ ପ୍ରତି ବ୍ଲକ୍ରେ ଚାରି ଜଣ ବ୍ଲକ୍ ସର୍ଭେ ରହିବେ। ତ ଏହାର କ୍ୱାଲିଫିକେସନ୍ ହେଉଛି 10th pass. 10th pass କରିଥିଲେ ଏଇ ବ୍ଲକ୍ ସର୍ଭେ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାର ଦରମା ରହୁଛି 12,000ରୁ 14,500। ତ ବଢ଼ିଆ ପୋଷ୍ଟ ଯାକ ବାହାରିକି ଆସିଛି। ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଆପ୍ଲାଏ କରନ୍ତୁ ଏଇ ଭିଡ଼ିଓ, ସରି, ଆପ୍ଲାଏ କରନ୍ତୁ ଏଇ ପୋଷ୍ଟ। ତାର ତଳେ ଲେଖା ହେଇଛି ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 37 ବର୍ଷ ହେଇଥିବା ଦରକାର। ତାପରେ ଏଇ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ଏଇଠି ଲେଖା ହେଇଛି। SC, ST ଆଉ PH ପାଇଁ 170 ଟଙ୍କା ଫିଜ୍ ଦେବାକୁ ପଡ଼ିବ ଏବଂ OBC general ପାଇଁ 320 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ। ଏହା ପାଇଁ ଏକ୍ଜାମ୍ ହେବ। ଏକ୍ଜାମ୍ରେ ଯେଉଁମାନେ କ୍ୱାଲିଫାଇ କରିବେ, ପୁଣି ଥରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ତାପରେ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ କରାହେବ। ଜବ୍ ଲୋକେସନ୍, ନିଜ ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକରେ ଏମାନେ ଚାକିରି କରିପାରିବେ।
ତାପରେ ଦେଖନ୍ତୁ, ଆକ୍ଚୁଆଲି ଏଇ ଆପ୍ଲିକେସନ୍ଟା ଷ୍ଟାର୍ଟ ହେଇଥିଲା 25/12/2020ରେ। ମୁଁ ସେତେବେଳେ ଇନଫର୍ମେସନ୍ ଦେଇପାରିଲି ନାହିଁ, ହେଲେ ବି ଆଜି ମୁଁ ଏଇ ଇନଫର୍ମେସନ୍ଟା ଦେଲି। ଲାଷ୍ଟ ଡେଟ୍ ହେଉଛି 15/2/2021, ଆଉ 4 ଦିନ ଅଛି। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଇଛି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ। ତ ଏହା ପାଇଁ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତଳେ ଦେଇଛି ଦେଖନ୍ତୁ, ଟେଷ୍ଟ ସେଣ୍ଟର ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର, ସମ୍ବଲପୁର, ନବରଙ୍ଗପୁର, ରାଉରକେଲା, ବ୍ରହ୍ମପୁର ଆଣ୍ଡ ଭଦ୍ରକ, ଏସବୁ ସେଣ୍ଟରରେ ଏକ୍ଜାମ୍ ହେବ। ଆପଣ ଏକ୍ଜାମ୍ ସମୟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଏ ଲିଙ୍କ୍ ଦିଆହେଇଛି। ଏ ଲିଙ୍କରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, www.grks.org। ଏହାକୁ ଗୁଗୁଲରେ ସର୍ଚ୍ଚ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଜବ୍ ଇନଫର୍ମେସନ୍ ଭଲ ଲାଗିପାରେ। ଯଦି ଭଲ ଲାଗିଲା, ତାହେଲେ ଏହାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବସ୍କ୍ରାଇବ୍ ଯଦି ଆପଣମାନଙ୍କୁ ମୋର ଏଇ ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ମୁଁ ଏହାର ଏକ୍ଜାମ୍ ଡେଟ୍ ବିଷୟରେ ଏବଂ ଏକ୍ଜାମ୍ରେ କେଉଁ ପ୍ରକାର କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। Thank you.